ରାଜଧାନୀରୁ ଏସ୍କର୍ଟ ସର୍ଭିସ୍ ଗ୍ୟାଙ୍ଗର ପର୍ଦ୍ଦାଫାସ। ଇନଷ୍ଟାଗ୍ରାମରୁ ସୁନ୍ଦରୀ ଯୁବତୀଙ୍କ ଫଟୋ ସ୍କ୍ରିନସଟ୍ ନେଇ ଏସ୍କର୍ଟ ସର୍ଭିସ୍ ୱେବସାଇଟ୍ରେ ଲଗାଉଥିଲେ। ସ୍କ୍ରିନସଟ୍ ନେଇଥିବା ଯୁବତୀଙ୍କ ଫଟୋ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କରୁଥିଲେ ପୋଷ୍ଟ। ପରେ ଲୋକଙ୍କୁ ହ୍ୱାଟ୍ସଆପ୍ କଲ୍ ଏବଂ ଚାଟିଂରେ ଯୋଗାଯୋଗ କରିବା ସହ ଟଙ୍କା ଠକେଇ କରୁଥିଲେ। ଏହି ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତମାଣ୍ଡୋ ପୋଲିସ। ଗୋଟିଏ କାର୍, ୧୫ଟି ସିମ୍ କାର୍ଡ, ୯ଟି ମୋବାଇଲ ଏବଂ ବ୍ୟାଙ୍କ ଖାତା ଜବତ କରିଛି ପୋଲିସ ଏବଂ ଛାନଭିନ୍ ଜାରି ରଖିଛି।
ଚାରିପଟେ କଳା ଫିଲ୍ମ ଲାଗିଛି ଏବଂ ଇଏ ଯେଉଁ ୱିଣ୍ଡୋରେ କଳା ଫିଲ୍ମ ଲାଗିଛି, ବାହାର ପଟୁ ବା ଆପଣ କ'ଣ କରୁଛନ୍ତି ଭିତରେ କେହି ଦେଖିପାରିବେନି ବାହାର ପଟୁ, ଆଉ ଆପଣଙ୍କର କଳା କାରନାମା ମଧ୍ୟ ଧରା ପଡ଼ିବନି। ଏମିତି କରି ଏ ଗାଡ଼ିକୁ ସେମାନେ ବ୍ୟବହାର କରୁଥିଲେ। ଯେଉଁ ଜଣେ ମହିଳା ଏବଂ ୩ ଜଣ ଯୁବକ ସମୁଦାୟ ୪ ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, ଏହି କାରରେ ସେମାନେ କରୁଥିଲେ। ଗାଡ଼ିରୁ ଅନେକ କିଛି ଜିନିଷ ଜବତ କରିଛି, ୯ଟି ମୋବାଇଲ ଫୋନ୍, ଗୋଟିଏ ଇଏ କାର୍ ଏବଂ ଆଉ ସିମ୍ କାର୍ଡ ମଧ୍ୟ ଜବତ ହେଇଛି।
ସୁନ୍ଦରୀଙ୍କ ସ୍କ୍ରିନସଟ୍ ନେଇ କରୁଥିଲେ ସ୍କାମ୍। ଇନଷ୍ଟାଗ୍ରାମରୁ ଫଟୋ ନେଇ ଏସ୍କର୍ଟ ସାଇଟ୍ରେ କରୁଥିଲେ ଅପଲୋଡ। ବନ୍ଧା ହେଲେ ରାଣୀ ମହୁମାଛି ସମେତ ୪ ଏସ୍କର୍ଟ ଗ୍ୟାଙ୍ଗ ସଦସ୍ୟ। ଜବତ ହୋଇଛି କାର୍ ଓ ଭିତରେ ଥିବା ଆପତ୍ତିଜନକ ଜିନିଷ। ରାଜଧାନୀରେ ଏହି ଏସ୍କର୍ଟ ସର୍ଭିସ୍ ଗ୍ୟାଙ୍ଗର ହୋଇଛି ପର୍ଦ୍ଦାଫାଶ। ଦେଖନ୍ତୁ, ଏମାନେ ହେଲେ ସେହି ଗ୍ୟାଙ୍ଗର ସଦସ୍ୟ ଯାହାକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଲେ ଉମାକାନ୍ତ ଦଳେଇ ଓରଫ ବାବୁନି, ଚିତ୍ତରଞ୍ଜନ ମହାନ୍ତି ଓରଫ ପେନୁ, ତୋଫାନ ପ୍ରଧାନ ଏବଂ ମିଞ୍ଜି ଭୋଇ। ଏମାନଙ୍କୁ ପଚରା ଉଚରା ବେଳେ ମିଳିଛି ସାଂଘାତିକ ତଥ୍ୟ। ତଦନ୍ତ ବେଳେ screenshot, chat record, mobile number, UPI କାରବାର ସମ୍ବନ୍ଧୀୟ ତଥ୍ୟ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ମିଳିଛି। ଅଭିଯୁକ୍ତମାନେ ସୋସିଆଲ ମିଡିଆ ଓ ମେସେଜିଂ ପ୍ଲାଟଫର୍ମ ମାଧ୍ୟମରେ ଠକେଇ ଏସ୍କର୍ଟ ସେବା ରାକେଟ୍ ଚଳାଉଥିଲେ। ସୁନ୍ଦରୀ ଯୁବତୀ ଓ ମହିଳାଙ୍କ ଫଟୋ ଓ ପରିଚୟକୁ ବିନା ଅନୁମତିରେ ବ୍ୟବହାର କରି ସାଇଟ୍ରେ ବ୍ୟବହାର କରୁଥିଲେ।
ଉମାକାନ୍ତ ଦଳେଇ ଯିଏ ଜଣେ ଖୋର୍ଦ୍ଧାରେ ଅଛନ୍ତି, ସିଏ ଗୋଟେ ଏଇ ଟୋଟାଲ ଯେଉଁ ଫେକ୍ ଏସ୍କର୍ଟ ସର୍ଭିସ୍ ଆକାଉଣ୍ଟଟାକୁ ସେ ନିଜେ ତାଙ୍କର କିଛି ପୁରୁଷ ଏବଂ ମହିଳା ସହଯୋଗୀଙ୍କୁ ନେଇ ଚଲାଉଛନ୍ତି। ବିଭିନ୍ନ ମୋବାଇଲ ଏବଂ ସିମ୍ ନମ୍ବରରୁ ସେମାନେ କଷ୍ଟମରକୁ ଆଟ୍ରାକ୍ଟ କରୁଛନ୍ତି ଏବଂ ସେମାନେ ବେସିକାଲି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଝିଅମାନଙ୍କର ଆକାଉଣ୍ଟ ଅଛି, ସେଥିରୁ ଫଟୋ ଗୁଡ଼ାକୁ ସେମାନେ ଅପଲୋଡ଼ କରିଦେଉଛନ୍ତି, ତାର ସ୍କ୍ରିନସଟ୍ ନେଇଯାଉଛନ୍ତି। ସେଇ ଫଟୋକୁ ସେମାନେ ତାଙ୍କର ଯେଉଁ ଫେକ୍ ଏସ୍କର୍ଟ ସର୍ଭିସ୍ ଆକାଉଣ୍ଟରେ ଡାଉନଲୋଡ଼ କରିକି ଶୋ କରୁଛନ୍ତି ଯେ ଏଇ ଝିଅମାନଙ୍କୁ ଆମେ ଏସ୍କର୍ଟ ସର୍ଭିସରେ ଆଭେଲେବୁଲ୍ ଅଛନ୍ତି, ଯେଉଁଟାକି ସତ୍ୟ ନଥିଲା। ତ କିନ୍ତୁ ସେ ଝିଅମାନେ ଅନ୍ୟ ଅଯଥାରେ ବଦନାମ ହେଉଥିଲେ।
ତେବେ ଏସ୍କର୍ଟ ଗ୍ୟାଙ୍ଗ କେବଳ ହ୍ୱାଟ୍ସଆପ୍ କଲ୍ ଏବଂ ଚାଟିଂ କରିଥିବାରୁ ଧରିବା ସହଜ ହୋଇନଥିଲା। ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଏସ୍କର୍ଟ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ସାଜିଥିଲା ଗ୍ରାହକ। ଏହି ସାଇଟ୍ରୁ ନମ୍ବର ନେଇ ପୋଲିସ କଲ୍ ଆଉ ବୁକିଂ କରିଥିଲା। ଠିକଣା ସ୍ଥଳରେ ପହଞ୍ଚିବା ପରେ ରାଣୀ ମହୁମାଛି ସମେତ ୪ ଜଣଙ୍କୁ ଚାରିପଟୁ ଘେରି ଯାଇଥିଲା। ପଚରା ଉଚରା ବେଳେ ଗ୍ରାହକଙ୍କଠାରୁ ଅଗ୍ରିମ ବୁକିଂ ଚାର୍ଜ, କ୍ୟାବ୍ ଚାର୍ଜ ଓ ଅନ୍ୟାନ୍ୟ ଅର୍ଥ ଆଦାୟ କରି ଠକୁଥିବା ଜଣାପଡ଼ିଥିଲା। ସେଠାରୁ ୯ଟି ମୋବାଇଲ ଫୋନ୍, 12ଟି sim, digital chatting record, bank ଖାତା, ୟୁପିଆଇ କାରବାର ତଥ୍ୟ ସହ ଗୋଟିଏ କାର୍ ଜବତ ହୋଇଛି।
ଡିମାଣ୍ଡ ବି କରୁଥିଲେ ଯେ ଆମେ କ୍ୟାସ୍ ନେବୁ, କେବଳ ଅନଲାଇନ୍ ନେବୁନୁ, ଆଉ ଏଇଠିକି ଆସନ୍ତୁ, ଏଇଠି ଫୋନ୍ କରନ୍ତୁ। ସବୁ ହ୍ୱାଟ୍ସଆପ୍ରେ ଚାଟିଂ ହେଉଥିଲା। ତ ଏଇଟା ଆମେ ଜାଣିଲା ପରେ, କମ୍ପ୍ଲେନ୍ ହେଲା ପରେ ଆମେ ଟେକ୍ନିକାଲ ୱେରେ ଆଉ ଆମେ ଗୋଟେ ପ୍ଲାନ୍ ତିଆରି କଲୁ ଯେ ତାଙ୍କୁ ଆମେ କେମିତି ଧରିବା। ସେଥିପାଇଁ ଆମେ ସକ୍ସେସ୍ ହେଲୁ। ଏଇ ପ୍ଲାନ୍ କରିକିରି ଆମେ ଏସ୍କର୍ଟ ସର୍ଭିସ୍ ଆସିବ, ଏଇଠିକି ଆସିବେ, ଏମିତି ହେବେ, ଆଉ ସେଇ ପ୍ଲାନ୍।
ଗ୍ରାହକ ସାଜିଥିଲା କି ପୋଲିସ? ଗ୍ରାହକ ବେଶରେ ଯାଇଥିଲା କି?
କମ୍ପ୍ଲେନାଣ୍ଟକୁ ଆମେ ୨ ଜଣଙ୍କର ସହଯୋଗୀ ବୟଫ୍ରେଣ୍ଡକୁ ଆମେ ଲଗେଇଥିଲୁ ଆଉ ଆମେ
ସେପଟେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଇବର ଏକ୍ସପର୍ଟ। କହିଛନ୍ତି, ସୋସିଆଲ ମିଡିଆର ସୁଯୋଗ ନେଇ ଅପରାଧୀ ଫଟୋ ନେଇ ଅପବ୍ୟବହାର କରୁଛନ୍ତି। ତେଣୁ ନିଜ ପ୍ରୋଫାଇଲ ଲକ୍ କରିବା ସହ ସୋସିଆଲ ମିଡିଆ ଆକାଉଣ୍ଟକୁ ନିଜ ସର୍କଲ ଫ୍ରେଣ୍ଡ ମଧ୍ୟରେ ସୀମିତ ରଖିବାକୁ ପରାମର୍ଶ ଦେଇଛନ୍ତି।
ତାହେଲେ ଆପଣଙ୍କ ଫଟୋ ଗୁଡ଼ାକ ଯେତେବେଳେ ପୋଷ୍ଟ କରୁଛନ୍ତି, ଫଟୋ ହଉ ବା ଭିଡ଼ିଓ ହଉ, ତାକୁ ଆପଣ ଓନ୍ଲି ଫର୍ ଫ୍ରେଣ୍ଡ କରି ରଖିବେ। ତାପରେ କ'ଣ ହବ କି ଆପଣଙ୍କ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ସେମାନେ ହିଁ ଦେଖିପାରିବେ। ପବ୍ଲିକଲି ସମସ୍ତଙ୍କ ପାଇଁ ଏକ୍ସେସ୍ ହବ ନାହିଁ। ତାକୁ ନେଇକି କେହି ମିସୟୁଜ୍ ଡାଇରେକ୍ଟଲି କରିପାରିବେ ନାହିଁ ସହଜରେ।
ସୁନ୍ଦରୀଙ୍କ ସ୍କ୍ରିନସଟ୍ ନେଇ ଏସ୍କର୍ଟ ଆକାଉଣ୍ଟରେ ପକାଉଥିଲେ, ଲୋକଙ୍କୁ ଆଟ୍ରାକ୍ଟ କରି ଲୁଟପାଟ କରୁଥିଲେ। ଏମିତି ଗ୍ୟାଙ୍ଗର ୪ ଜଣ ସଦସ୍ୟଙ୍କୁ ତମାଣ୍ଡୋ ଥାନା ଗିରଫ କରିଛି। ମିଳିଛି ଅନେକ ଏଭିଡେନ୍ସ, ବ୍ୟାଙ୍କ ଖାତା ଆଉ ଚାଟିଂ ମଧ୍ୟ। ଏବେ ପ୍ରଶ୍ନ ଉଠୁଛି, ଆପଣ ହିଁ ଆପଣ ନିଜକୁ କିଭଳି ସୁରକ୍ଷିତ ରଖିବେ? ସୋସିଆଲ ମିଡ଼ିଆ ଆକାଉଣ୍ଟ ପ୍ରୋଫାଇଲକୁ ଲକ୍ କରିବେ ଆଉ କାହାକୁ ଫ୍ରେଣ୍ଡ ରଖିବେ କାହାକୁ ନାହିଁ ତର୍ଜମା କରିବେ, ନଚେତ ଆପଣ ମଧ୍ୟ ଏଭଳି ଭାବରେ ଠକେଇର ଶିକାର ହେବେ, ନହେଲେ ଆପଣଙ୍କ ଫଟୋ ମଧ୍ୟ ହେବ ମିସୟୁଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।